ପଖାଳ ଦିବସ ପାଳନ କରାଗଲା, ତାକୁ ସମସ୍ତେ ବ୍ୟବହାର କରୁଛନ୍ତି, ସମସ୍ତେ ଖାଉଛନ୍ତି, ଯାହାକି କିନ୍ତୁ ଓଡ଼ିଆ ସବୁବେଳେ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ପଖାଳକୁ। ତ ପଖାଳ ଖାଇସାରିଲେ ତାଙ୍କୁ ଦିନତମ କାମରେ ବ୍ୟସ୍ତ ରହିଲେ ମଧ୍ୟ ତାଙ୍କୁ ଭୋକ ଜଣାପଡ଼େ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକାରକ। ତ ତାକୁ ନେଇକି ସମସ୍ତେ ସେ ଗାଁଠୁ ସହର ସମସ୍ତେ ପଖାଳ ଉପରେ ଗୁରୁତ୍ୱ ଦିଅନ୍ତି। ଯେପରି ଭାବେ ଆଜି ହେଉଛି ପଖାଳ ଦିବସ, ତ ବର୍ତ୍ତମାନ ଆମେ ଜୟପୁର ସହର ଗୋଟେ ଅଛୁ ହାଟ ପଦାରେ, ଯେଉଁଠିକି ଲେଡ଼ିସ୍ କ୍ଲବ୍ ପକ୍ଷରୁ ପ୍ରତ୍ୟେକ ବର୍ଷ ସେମାନେ ପଖାଳ ଦିବସ ପାଳନ କରନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ 5ରୁ 6 ଜଣ ଲେଡ଼ିସ୍ କ୍ଲବ୍ ସଦସ୍ୟ ଅଛନ୍ତି, ଯେପରି ଭାବେ ପ୍ରସ୍ତୁତି ପର୍ବ ଚଲାଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ଟାଉନସିପ୍ ଅଛି, ଏଇଠି ସମସ୍ତେ ଆଜି ସେମାନେ ମଧ୍ୟାହ୍ନରେ ସେମାନେ ପଖାଳ ଖାଇବେ। ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆପଣ ଦେଖନ୍ତୁ, 3ରୁ 4 ଜଣ ସେମାନେ ଦାୟିତ୍ୱ ନେଇଛନ୍ତି କ'ଣ କ'ଣ ପ୍ରସ୍ତୁତ ହେବ ଏବଂ ଆଉ ଜଣେ ବି ମା ଅଛନ୍ତି, ସେ ପ୍ରସ୍ତୁତ କରୁଛନ୍ତି ତିଆରି। ତାଙ୍କଠୁ ପ୍ରଥମେ ପଚାରିବା ଆଜି ପଖାଳ ଦିବସ ପାଇଁ ସେମାନେ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, କେତେ ପ୍ରକାର ଆଇଟମ୍ କରୁଛନ୍ତି ଆଉ କିପରି ପାଳନ କରୁଛନ୍ତି। ମ୍ୟାଡ଼ାମ୍, କହିବେ କି ଆମେ ଦେଖୁଛୁ ସକାଳୁ ସକାଳୁ ଆପଣ ବ୍ୟସ୍ତ ଅଛନ୍ତି, ଯେପରି କି ପଖାଳକୁ ନେଇକି କ'ଣ କ'ଣ ଆବଶ୍ୟକତା, ତ ପ୍ରତ୍ୟେକ ବର୍ଷ ଆପଣ ପାଳନ କରନ୍ତି ପଖାଳ ଦିବସ, କ'ଣ କହିବେ?
ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଆମେ ପ୍ରତିବର୍ଷ ପାଳନ କରୁ କିଛି କିଛି। ଏ ବର୍ଷ ପାଗଟା ଟିକେ ଗଡ଼ବଡ଼ିଆ କରିଦେଲା। ଥଣ୍ଡା ପାଗରେ ଯାହା ବି ହଉ ପଖାଳଟା କରୁଛୁ ଆମେ। ପଖାଳ ସହିତ ମାଣ୍ଡିଆ ଯାଉ ଟିକେ ରଖିଛୁ, ଯେହେତୁ ଆମର ସେଇଟା ଗୋଟେ ଭଲ ଖାଦ୍ୟରେ ବର୍ତ୍ତମାନ ଚାଲିଛି। ସରକାରଙ୍କ ଦ୍ୱାରା ହଉ କି ବାହାର ଲୋକଙ୍କ ଦ୍ୱାରା ମାଣ୍ଡିଆଟା ହେଉଛି ବେଷ୍ଟ ଖାଦ୍ୟ ବର୍ତ୍ତମାନ ପାଇଁ। ତ ମାଣ୍ଡିଆ ଗୋଟେ କରିଛୁ, ବାଇଗଣ ଭର୍ତ୍ତା କରିବୁ, ବଡ଼ି ଭଜା କରିବୁ, ଶାଗ ଭଜା ଆଉ ଶୁଖୁଆ ଟିକେ ଭଜା ହେଇଥାନ୍ତା। 12ଟା ଅବାରିଆ ହେଇଗଲା, ସୋମବାରିଆ ହେଇଗଲା। ତ ଚାଲିଛି, ପ୍ରତିବର୍ଷ ତ କରୁଛୁ, ଗୋଟେ ଖୁସିରେ ମଜାରେ କରି ଖାଉଛୁ। ଆଉ
କେତେ ଜଣଙ୍କର ଆଜି ଗେଟ୍ ଟୁଗେଦର ଅଛି ଏଠି? ଯେହେତୁ ଆପଣଙ୍କ ଲେଡ଼ିସ୍ କ୍ଲବ୍ ପକ୍ଷରୁ କରାଯାଉଛି ପ୍ରତ୍ୟେକ ବର୍ଷ, ଆଜି କେତେ ଜଣ ଗେଟ୍ ଟୁଗେଦର ହେବେ ଆଉ କ'ଣ କ'ଣ ସବୁ ତିଆରି ହେଇସାରିଲାଣି?
ଆମର ଆକ୍ଚୁଆଲି ଆଜି ଗୋଟେ 10ରୁ 12 ଜଣ ଖାଇବୁ, ଆମେ ଯେତିକି ସାଙ୍ଗସାଥି ହେଇଛୁ। ଆଉ ପ୍ରିପାରେସନ୍ ମାନେ ମାଣ୍ଡିଆଟା ହେଇଯାଇଛି, ପଖାଳଟା ହେଇଯାଇଛି, ଯେହେତୁ ଥଣ୍ଡା ହେଲେ ସେଇଟା ଭଲ ଲାଗିବ ଖାଇବା ପାଇଁ। ଆଉ ଶାଗ ଭଜା ହେବ, ଆଉ ବଡ଼ି ଚୁରା ହେବ, ବାଇଗଣ ଭର୍ତ୍ତା, ମରିଚ, ଦହି ମରିଚ, ଶାଗୁ ବଡ଼ି, ଲିଆ ବଡ଼ି, ସବୁ ଯାକ ଭଜା ହେବ।
ଦେଖୁଥିଲେ ଯେପରି ଭାବେ କି ବିଶେଷ କରି ଆପଣ ଭଜାକୁ ଦେଖୁଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ରତା ରହିଛି ବଡ଼ି ପାପଡ଼। ଯେହେତୁ ଦକ୍ଷିଣ ଓଡ଼ିଶା ଇଏ ବିଭିନ୍ନ ପ୍ରକାର ବଡ଼ି ଏବଂ ପାପଡ଼ ସହିତ ହେବ। ଆମ ନିକଟରେ କିଛି ମହିଳା ଅଛନ୍ତି, ତାଙ୍କଠାରୁ ପଚାରିବ ଯେ ସେମାନେ ବି ବଡ଼ି ପାଖରେ ରଖିଛନ୍ତି, ଶାଗ ବି। ମ୍ୟାଡ଼ାମ୍, କହିବେ କି ପଖାଳ ଦିବସ ପ୍ରତି ବର୍ଷ ପାଳନ କରନ୍ତି, ବର୍ତ୍ତମାନ କ'ଣ କ'ଣ ଆଉ କ'ଣ କ'ଣ ଆଇଟମ୍ ସବୁ ହେବ?
ଆମର ପଖାଳ ଦିବସରେ ଆମେ ଶାଗ ଭଜା କରିବୁ, ଆଉ ବଡ଼ି ଚୁରା ହେବ, ଆଉ ବାଇଗଣ ଚଟଣି, ଟମାଟୋ ଚଟଣି, ତା ସାଥିରେ ଆମର ଥିବ ପିଆଜ ଆଉ ପାମ୍ପଡ଼ ଭଜା, ବଡ଼ି ଭଜା ଏସବୁ ଥିବ। ଆଜି ସୋମବାର ହେଇଗଲା, ସେଇଥିପାଇଁ ହେଇପାରିଲା ନାହିଁ, ନହେଲେ ମାଛ ଭଜା ବି କରିଥାନ୍ତୁ।
ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍, ଯେଉଁ ପଖାଳ, ଯେଉଁ ଓଡ଼ିଆଙ୍କ ଦିବସ ପଖାଳ ଦିବସ କେମିତି ଦେଖୁଛନ୍ତି?
ପଖାଳ ଦିବସକୁ ଆମେ ଆମର ଓଡ଼ିଆମାନଙ୍କର ତ ସେ ଫେଭରେଟ୍ ହେଉଛି ପଖାଳ। ଆର ବର୍ଷକୁ ଥରେ ପଖାଳ ଦିବସଟା ଆମେ ପାଳନ କରିଥାଉ। ସବୁବେଳେ ତ ପଖାଳ ଖାଇଥାଉ, କିନ୍ତୁ ଆଜି ଗୋଟେ ମାନେ ସ୍ପେଶାଲ ଗୋଟେ ପଖାଳ ଦିବସ, ତା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ କରାହେଇଛି। ଆଉ ସେଥିପାଇଁ ଶାଗ ଫାଗ ବଛା ଚାଲିଛି, ଭଜା ଭଜି ହେବ, ବଡ଼ି ଚୁରା ହେବ, ଆଳୁ ଚଟଣି ହେବ।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆମ ଓଡ଼ିଶାରେ ଧନୀଠୁ ଗରିବ ସମସ୍ତଙ୍କର ପ୍ରିୟ ଖାଦ୍ୟ ପଖାଳ। ଖରାଦିନରେ ପ୍ରାୟ ସମସ୍ତଙ୍କର ପ୍ରିୟ ଖାଦ୍ୟଟା ପଖାଳ, ବଡ଼ି ଭଜା, ବାଇଗଣ ଚଟଣି, ମାଛ ଭଜା, ଶୁଖୁଆ ଭଜା ଏସବୁରେ। ଆଜି କିନ୍ତୁ ସୋମବାରଟା ପଡ଼ିଗଲା, ଆଉ ଆମ କଲୋନୀରେ ଆଜି ସ୍ପେଶାଲ ଗୋଟେ 10-15 ଜଣ ଲେଡ଼ିସ୍ ମିଶିକି ପଖାଳ ଦିବସଟା ପାଳନ କରୁଛୁ। ସମସ୍ତଙ୍କୁ ଖୁସିରେ ଗୋଟେ ପାଳନ କରୁଛୁ। ଆଉ
ଦେଖୁଥିଲେ ଯେ ପ୍ରକାର ପଖାଳ ଦିବସକୁ ନେଇକି ସେମାନେ କେତେ ଖୁସି ଅଛନ୍ତି ଏବଂ ତ ବର୍ତ୍ତମାନ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ସମାନ ସମୟରେ ଯେହେତୁ ପଖାଳ ବି ପ୍ରସ୍ତୁତ ହେଇଯାଇଛି।